ହାଇଦର, ହାଇଦର, ମୁଁ ଏ ଜୀବନ କୁରୁକ୍ଷେତ୍ର ମହାଭାରତରେ ମୁଁ ଅଭିମନ୍ୟୁ ସାଜି ସାରିଛି ପ୍ରିୟା। ଏ ଦେଖ, ମୋର ଚାରିଆଡ଼େ ଖାଲି ଶତ୍ରୁ, କେହି ମୋର ସାଥ ଦେବେନି, ତଥାପି ମୁଁ ଯୁଦ୍ଧ କ୍ଷେତ୍ର ଛାଡ଼ିବିନି ପ୍ରିୟା।
ଭଗବାନ କାହିଁକି ଏମିତି କଲେ? ବିନା କାରଣରେ ସେ କାହିଁକି ତମକୁ ଏତେ କଷ୍ଟ ଦେଲେ?
ଭଗବାନ ନୁହଁ, ଭାଗ୍ୟ। ମୋ ଭାଗ୍ୟ ମତେ କଷ୍ଟ ଦେଇଛି, ଆଉ କେହି।
ମିଛ କହୁଛ, ମିଛ କହୁଛ ନା ତମେ? ଭାଗ୍ୟକୁ ଦୋଷ ଦେଇ ତମେ ଖସିବା ପାଇଁ ଚେଷ୍ଟା କରୁଛ ନା? ମୁଁ ଠିକ ଜାଣେ, ତମେ ପ୍ରତିଟି ମୁହୂର୍ତ୍ତରେ ସେ ବେଇମାନ ମୋହିନୀ ମିଶ୍ର କଥା ଭାବୁଛ ନା?
ଏ ପ୍ରିୟା, ଆରେ ଦେଖ, ମୋହିନୀ ମିଶ୍ରର ନାଁ ନଉନୁ କେମିତି ମିଠା ମିଠା ଦଲକାଏ ପବନ ମୋ ଦେହକୁ ଛୁଇଁକି ଚାଲିଗଲା। ଦେଖ ମୋହିନୀ, ମୋହିନୀ! ଏ ଦେଖ, ମୋ ଦେହରୁ ସବୁ କଷ୍ଟ ଦୂର ହେଇଗଲା। ତୋ ଆଗରେ ନଇଁ ପଡ଼ିଥିବା ହାଇଦରଟା କେମିତି ହୃତିକ ରୋଶନ ହେଇକି ଠିଆ ହେଇଛି ଦେଖ।
ବେଇମାନ, ସେ ମୋହିନୀ ମିଶ୍ରଟା ଗୋଟେ ବେଇମାନ।
ଏ, ଚୁପ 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 ଚୁପ, ପାଟିରେ ତାଲା ପକା, ତାଲା ପକା କହୁଛି।
କୃତଘ୍ନ, ସ୍ୱାର୍ଥପର ସେ ଝିଅଟା।
ମୋହିନୀ ମିଶ୍ର ମୋ ଇଶ୍କ, ମୋହିନୀ ମିଶ୍ର ମୋ ପ୍ୟାର।
ସେ ଗୋଟେ ଧୋକାବାଜ ଝିଅ ହାଇଦର।
ମୋହିନୀ ମିଶ୍ର ମୋ ଦିଲର ଧଡ଼କନ, ମୋହିନୀ।
ତମେ ତାକୁ ଭୁଲି ଯାଅ ହାଇଦର, ତମେ ତାକୁ ସବୁଦିନ ପାଇଁ ମନରୁ ପୋଛି ଦିଅ।
ଏ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ। ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ।
ତା ମାନେ?
ଏ ହାଇଦର ଯେତେ ଦିନ ଯାଏ ବଞ୍ଚିଥିବ, ତା ହାର୍ଟଟା କେବଳ ସେଇ ମୋହିନୀ ମିଶ୍ର ନାଁରେ ହିଁ ଧକ ଧକ କରୁଥିବ। ଆଉ ଯୋଉଦିନ ତା ନାଁ ମୋର ମନେ ପଡ଼ିବନି, ତମେ ସମସ୍ତେ ଭାବି ନବ ଏ ହାଇଦର ଆଉ ଏ ଦୁନିଆରେ ନାହିଁ। ଏ ପୋଲିସ ଆସିବ, ମୁଁ ଚାଲିଲି।
ନାଇଁ। ନାଇଁ।
ତୋ ସାଙ୍ଗରେ ମୋର ଦେଖା ହବ କି ନାହିଁ ସେଟା ମୁଁ ଜାଣିନି।
ମୋ କଥା ଟିକେ ଶୁଣ।
ତୁ କହିଦବୁ ମୋ ପାଇଁ ଅପେକ୍ଷା କରି।
ତମର କିଛି ହବନି ହାଇଦର। ମୁଁ ଜାଣେ ତମେ ସବୁବେଳେ ସେଇ ମୋହିନୀ ମିଶ୍ର କଥା ଭାବୁଛ, ତା କଥା ମନେ ପକେଇ ତମେ କେତେ କଷ୍ଟ ପାଉଛ। ସେ ସିନା ତମକୁ ଠକି ଦେଇକି ଚାଲିଗଲା, ହେଲେ ଏ ପ୍ରିୟା ମଲା ଯାଏଁ ତା ଛାତିରେ ତମକୁ ସାଇତି ରଖିବ, ସାଇତି ରଖିବ ସେ।
ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତାହେଲେ ସେମାନେ ମତେ ମାରିଦେବେ।
ତୁ ସିଧା ଉପରକୁ ଯିବୁ ହରାମଜାଦା।
କିନ୍ତୁ କାହିଁକି?
ଜାଣିନୁ? ହଁ, ତୁ ମତେ କେମିତି ଜାଣିବୁ? ତୋ ସହିତ କେବେ ମୋର ଫେସ୍ ଟୁ ଫେସ୍ ଦେଖା ହେଇନି। ହେଲେ ମୁଁ ତୋତେ ଠିକ ଚିହ୍ନିଛି। ତୁ ହଉଛୁ ସେଇ ଟୋକା, ମୋ ଗ୍ୟାଙ୍ଗର 10ଟା ଟୋକା ମାରି ମେଡିକାଲ ପଠେଇଦେଲୁ। ଏବେ ବି 6ଟା ଟୋକା ମେଡିକାଲ ଟ୍ରିଟମେଣ୍ଟ ହଉଛନ୍ତି, 4ଟା ଟୋକା ଘରେ ବସି ଗରମ ପାଣି ବାମ୍ଫ ନଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଥିଲେ।
ତୁ କିଏ ବେ? ଭୁଲ ଠିକର ବିଚାର କରୁ। ତୁ କିଏ? ହାଇକୋର୍ଟ ନା ସୁପ୍ରିମକୋର୍ଟ ବିଚାରପତି?
ନାଇଁ, ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଏ ତୋର ଅସୁବିଧା କଣ ଅଛି? ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ଯେ ନୀରବ ରହିଲା ସେ ବଞ୍ଚିଯିବ, ଆଉ ଝିଅ ଫଡ଼ଫଡ଼ ହେଲା, ଉପରକୁ ଗଲା, ତୋର କାହିଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ,
ଚାଲ।
କୋଉ ବହେନର ଭାଇ, କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା। ଆଉ ଯେ ନାରୀ ଜାତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ବାହାରେ।
ଚିହ୍ନିଛୁ?
ଚିହ୍ନିଛୁ? ଆରେ ବାଉଲ ପକେଇ ଦେଖ, ତୋ ସାମ୍ନାରେ କିଏ ଠିଆ ହେଇଛି? ବିରାଟ କୋହଲି। ଶୁଣ, ଏବେ ଚାହିଁଥିଲେ ତୋ ଫଟୋରେ ମୁଁ ଫୁଲ ହାର ପକେଇ ଦେଇଥାନ୍ତି, କିନ୍ତୁ ନାଇଁ, ତୋ ଘରକୁ ମୁଁ ଶରଣ ପଶିବା ପାଇଁ ଆସିଛି। ହଁ, ରଖ ମିଷ୍ଟର।
ବାह ବାह ବାହ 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 ବାହ! ଜୋରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it.
Daddy, ଆପଣ ଏଟାକୁ ସିଂହ କହୁଛନ୍ତି?
ହଁ।
ସେ ଆମ ଟୋକା ଗୁଡାକ ମାରି ଏଇ ସେଇ ଟୋକା।
ମେଡିକାଲ ପଠେଇ ଦେଇଛି। ହଁ, କଣ ହେଇଗଲା ସେଇଠୁ?
ଆରେ ହେ ବାବୁ, ସେ ଚାହିଁଥିଲେ ବର୍ତ୍ତମାନ ତୋରି ପିସ୍ତଲରେ ତତେ ଏଇଠି ସୁଟ୍ କରିପାରିଥାନ୍ତା।
ମାନେ?
କଲାନି କାହିଁକି ଜାଣିଛୁ? ତତେ ଶିଖାଇଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ମାନେ ତମେ କହୁଛ ଏଇଟାକୁ ମୁଁ ହରାଇ ପାରିବିନି?
ଏକୁଟିଆ ତ କଦାପି ନୁହେଁ। ହଁ, ଯଦି ହାଇଦର ସହିତ ହାତ ମିଶେଇ ଦେବୁ ତ ଆଉ କୋଉଠି ହାରିବୁନି।
What?
କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ?
ହଁ। ଓ, ଆମ ବିଷୟରେ ବୁଝେଇ ଦେ।
ଆମ ଧନ୍ଦା ବାଡ଼ି ଠେଙ୍ଗାରେ ଚାଲେନି, ବନ୍ଧୁକ ମୁନରେ ଚାଲେ। ଆମେ କଥା କହୁ କମ୍, ବମ୍ ପକଉ ବେଶୀ। ଆମେ 12 ମାସ ହୋଲି ଖେଳୁ, ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରକର୍ଡ କାନରେ ଦେଇ ଗୀତ ଶୁଣିବାକୁ ଯେତିକି ଭଲ ଲାଗେ, ତାଠୁ ଅଧିକ ଭଲ ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସର୍ଟକଟରେ କହିବାକୁ ଗଲେ ସ୍ମଗଲିଂ, ସାଦା ବଟି ଆଦାୟ।
ସହରରେ ଦଙ୍ଗା କରିବା, ଚଳନ୍ତା ବସରେ ନିଆଁ ଲଗେଇବା।
କଥା କହୁଥିବା ସାମ୍ବାଦିକ ଆଉ ଆଙ୍କର ମାନଙ୍କୁ ମାରି ସେମାନଙ୍କ କେସକୁ ଦଫା ରଫା କରିବାକୁ ପଡିବ।
ପୋଲିସ PCR ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିବା।
ଆଜ୍ଞା, ମୁଁ ପାରିବିନି ମା।
ତମ ବାପା ମେଡିକାଲରେ ପଡିଛନ୍ତି।
ହଁ, ମୋ ବାବୁ ମେଡିକାଲ ଅଛନ୍ତି।
ତାଙ୍କର ହାର୍ଟ ଆଟାକ୍ ହେଇଛି।
ହଁ, ହେଲେ ସେ କଥା ଏବେ ଏଠି କଣ ପାଇଁ?
ଡକ୍ଟର କହୁଛନ୍ତି ଆସନ୍ତାକାଲି ଅପରେସନ ହବ, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ନିହାତି ଦରକାର।
ହଁ।
5 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ତୋ ବାପା ମରିଯିବ।
ନାଇଁ।
କୋଉଠୁ ଆଣିବୁ ଏତେ ଟଙ୍କା?
ତାପରେ ଏବେ ଏବେ ତମେ ଗୋଟେ ମର୍ଡର କେସରେ ଫସିଛ, ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧାସଳଖ ଏନକାଉଣ୍ଟର କରିଦେବାଟା ଫାଇନାଲ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ପୋଲିସ କହୁଛି ତୁ ମାରିଛୁ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ଆରେ, ତମ କଥାକୁ କିଏ ବିଶ୍ୱାସ କରିବ?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ।
ଦେଖ ହାଇଦର, ଆଜିକାଲି ଦୁନିଆରେ ମଣିଷ ମାନେ ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ସେମିତି ମୁଁ ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ। ଏଇ ସେମିତି ତୁ।
ଆମ ସହିତ ହାତ ମିଶାଇ ଦିଅ, ଆମ କଥା ରାଜି ହେଇଯା, ସବୁ କିଛି ମିଳିଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେ ତମକୁ ସାଲୁଟ କରିବ। ବାବୁ, 5 ଲକ୍ଷ ଟଙ୍କା ଆଣି ଦେଇଦେଲୁ।
ଗାଡି।
ଯା। ବାବାରେ, ଦୁନିଆ ଟଙ୍କାର ଗୋଲା। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପର ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଆଜ୍ଞା।
ଏଥର 5 ଲକ୍ଷ ଅଛି, କାଲି ତୋ ବାପାର ଅପରେସନ ସାରିଦେ।
ଏ ହେଲା, ଖାଲି ବାବୁର ହାତ ଉପରେ ଟଙ୍କା ନ ନେଇକି ଆସିଲେ ମୋ ବାବୁ ବଞ୍ଚିବନି। ଡାକ୍ତର ଭାଇ ଦୁନିଆରେ ନାହାନ୍ତି, କେମିତି ବାବୁକୁ ବଞ୍ଚେଇବି? ଟଙ୍କା ତ ନିହାତି ଦରକାର। ନାଇଁ।
ଆରେ, ଆମ କଥା ରାଜି ହେଇଯା, ତୋ ବାପା ବଞ୍ଚିଯିବ। ଆରେ, କଣ ଭାବୁଛୁ?
ଆମ କଥା ରାଜି ହେଇଯା, ତା ନହେଲେ ପୋଲିସର ଏନକାଉଣ୍ଟରରେ ତମେ।
ଆରେ, ଆମ କଥା ରାଜି ହେଇଯା, ତୋ ବାପା ବଞ୍ଚିଯିବ, ତୁ ରାଜ କରିବୁ। କହ, ଆମ କଥା ରାଜି ହେବୁ କି ନାହିଁ?
ଆମ କଥା ରାଜି ହବ କି ନାହିଁ?
କହ, ଆମ କଥା ରାଜି ହେବୁ କି ନାହିଁ?
କୁହ, ଆମ କଥା ରାଜି ହବ କି ନାହିଁ?
ଆରେ କହ, ଆମ କଥା ରାଜି ହେବୁ କି ନାହିଁ?